କଦଳୀ ଗଛ ଯିଏକି ଆମକୁ ସବୁ ଦେଇଥାଏ, ଯେମିତିକି ଜନ୍ମରୁ ତା'ର ମୃତ୍ୟୁ ପର୍ଯ୍ୟନ୍ତ ସବୁ ଦେଇଥାଏ। ଫଳ, ତା'ର ପତ୍ର, ତା'ର ଫୁଲ ସବୁ ଆମେ ଖାଉଥାଏ। ସେଇଭଳି କଦଳୀ ଗଛର ଶେଷ ଅବସ୍ଥାରେ ବି ତା'ର ମଞ୍ଜା ଆମେ ଖାଉଥାଏ। ମଞ୍ଜା ରୋଗ ପ୍ରତିରୋଧକ ଶକ୍ତି ବଢ଼ାଏ ଆଉ ଖାଦ୍ୟ ରୂପରେ ଗୋଟେ ସୁଷମ ଖାଦ୍ୟ। ତ ଆଜି ମଞ୍ଜାରେ ମୁଁ ଗୋଟେ ବହୁତ ବଢ଼ିଆ ରେସିପି ବନାଉଛି। ତ ମେନ୍ ହେଲା ମଞ୍ଜାଟି କାଟିବା। ମଞ୍ଜା ଏଇଭଳି ଭାବରେ ଗୋଲ ଗୋଲ କରିକି ପ୍ରଥମେ କାଟିଦେବା। ତା ଭିତରୁ ଏଇ ଯେଉଁ ସୂତାଟା ବାହାରିବ, ଏଇଟା ଛଡ଼େଇବା ହେଉଛି ମେନ୍। ତାପରେ ଯେତେ ଆପଣ ସରୁ ଚୁନ ଚୁନ କରିକି କାଟିବେ, ସେତେ ଟେଷ୍ଟ ଲାଗିବ। ମଞ୍ଜା ଛୁରୀରେ କଟା ଯାଇପାରିବନି, ପନିକିରେ ହିଁ କାଟିଲେ ଭଲ ଭାବରେ ମଞ୍ଜାଟା କଟିପାରିବ। ତ ମଞ୍ଜାଟାକୁ ଚୁନ ଚୁନ କରି କାଟିଲେ ତା'ର ଟେଷ୍ଟଟା ଦୁଇଗୁଣତା ହୋଇଥାଏ। ତ ଏଇଠି ଦେଖନ୍ତୁ, ମଞ୍ଜାକୁ ପୁରା ଚୁନ ଚୁନ କରି କାଟି ଦେଇଛି। ମଞ୍ଜା ଭଜା ବି ହେଇପାରେ, ପିଠଉ ଦେଇକି ଭଜା ବି ହେଇପାରେ। ଆଜି କିନ୍ତୁ ମୁଁ ଟିକେ ମଞ୍ଜା ଦହି କରିବି, ଯେଉଁଟାକି ଆମର ପ୍ରାୟ ସମୟ ଗୁରୁବାରରେ କରାଯାଏ। ଦହିକି ଭଲ ଭାବରେ ମିକ୍ସ କରିଦେଲି। ସେଥିରେ ଟିକେ ଲୁଣ ପକାଇ ନେବା, ଅଦା ଆଉ କଞ୍ଚା ଲଙ୍କା ଛେଚିକି ପକାଇ ଦେଇକି ଭଲ ଭାବରେ ମିକ୍ସ କରିଦେବା। ମଞ୍ଜାକୁ ମୁଁ ସିଝେଇ ଦେଇଛି, ଲୁଣ ଟିକେ ଦେଇକି, ହଳଦୀ ଦେଇନି, କାରଣ ଦହି ମଞ୍ଜା ହେବ ଯେହେତୁ ହଳଦୀ ଦେଇନି। ତାପରେ ସେଇ ସିଝା ମଞ୍ଜାଟାକୁ ଆଣିକି ଏଇଥିରେ ଭଲ ଭାବରେ ମିକ୍ସ କରିଦେଲି, ଯେମିତିକି ଦହି ଆଉ ମଞ୍ଜା ଭଲ ଭାବରେ ମିକ୍ସ ହେଇଯିବ। ମୁଁ ଆଗରୁ ମଞ୍ଜା ସିଝେଇଲା ବେଳେ ସେଥିରେ ଅଳ୍ପ ଟିକେ ଲୁଣ ଦେଇଥିଲି। ବର୍ତ୍ତମାନ ଏବେ ମିକ୍ସ କରିଦେଉଛି। ତାପରେ ଏଇଠି ଫୁଟଣ ଦେଇଦେବା, ଯେମିତିକି ଫୁଟଣ, ତାପରେ ଶୁଖିଲା ଲଙ୍କା, ଭୃସୁଙ୍ଗା ପତ୍ର ଦେଇକି ଭଲ ଭାବରେ ଫୁଟଣ ଦେଇଦେଇକି ଆକୁ ଭଲ ଭାବରେ ମିକ୍ସ କରିଦେବା। ଆଉ ଏଇଟା ଏତେ ଟେଷ୍ଟ ଲାଗେ, ଆପଣମାନେ ଯଦି ଥରେ ବନେଇବେ, ବହୁତ ସହଜ, ଦେହ ପାଇଁ ବହୁତ ଭଲ। ଡାଇବେଟିସ୍ କି କୌଣସି ପେସେଣ୍ଟ ବି ୟାକୁ ଖାଇପାରିବେ। ମାନଙ୍କ ରୋଗୀ ଲୋକ, ସେମାନଙ୍କ ପାଇଁ ଇଏ ସଞ୍ଜୀବନୀ। ଆଶା କରୁଛି ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ଜୟ ଜଗନ୍ନାଥ।